ସମସ୍ତଙ୍କୁ ଶୁଭ ସକାଳ। ବହୁତ ଦିନ ପରେ ଆଜି ଆମେ ବ୍ଲଗ୍ ଷ୍ଟାର୍ଟ କରିଛେ। ମୁଁ ଆଜି ଯେଉଁ କାମ କରୁଥିଲି, ବିଗତ ଦିନମାନଙ୍କରେ ଯେଉଁ ବ୍ୟସ୍ତତା ଭିତରେ ମଝିରେ ଭିଡ଼ିଓ କରିପାରିଲି ନାହିଁ। ତ ଆଜି ଯେଉଁ କାମ କରୁଥିଲି ସେ କାମ ମୁଁ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଦେଖିବା। ଯେଉଁ କାମ ଚାଲିଥିଲା ତାହା ସମ୍ପୂର୍ଣ୍ଣ ରୂପେ ସମାପ୍ତ ହେଇଯାଇଛି। ହେଇଗଲାଣି 2 ସପ୍ତାହ। ତ ମୋତେ ହିଁ ଟାଇମ୍ ହେଉନଥିଲା ଭିଡ଼ିଓ କରିବା ପାଇଁ। ପୁରା ସମ୍ପୂର୍ଣ୍ଣ କାମ ହେଇଛି। ଆଉ ମୁଁ ଦେଖାଉଛି ଭିତରେ କ'ଣ କେମିତି କ'ଣ ଡିଜାଇନ୍ ହେଇଛି। ବେଶୀ ତ ଡିଜାଇନ୍ ହେଇନି। ତଳେ ଏଇଭଳିଆ ଟାଇଲ୍ସ ପଡ଼ିଛି। ଭିତରେ ପୁଟି କାମ ହେଇଛି ୱାଲରେ। ଆଉ ଏଇଭଳିଆ ଯେଉଁ ଭେଣ୍ଟିଲେଟର ଦୁଇଟା ଅଛି, ସେଥିରେ ଗ୍ଲାସ୍ ଲାଗିଛି। ଆଉ ଫ୍ୟାନ୍, ଲାଇଟ୍ ଏସବୁ ଅଛି। ଆଉ ସୁଇଚ୍ ବୋର୍ଡ଼ ବି ଭଲ କ୍ୱାଲିଟିର ଲାଗିଛି କୋନାର। ତ ଭିତରେ ଏଇଭଳିଆ ଡିଜାଇନ୍ ବନା ହେଇଛି, ଯାହାକି ଭାଗବତ ଟୁଙ୍ଗୀ। ତ ଆମେ ସେମିତି କିଛି ଭାଗବତ ଟୁଙ୍ଗୀ ଯେହେତୁ ସେମିତି କିଛି ରଖିବୁନି। ତ ଆମର ଗାଁର କମିଟି ଯାହାକି NRYC Ramchandrapur କମିଟିର ପିଲାଙ୍କର କ୍ଲବ ଭାବରେ ଆମେ ୟୁଜ୍ କରିବୁ। ତ ଏଇଭଳିଆ ଅଛି। ଦୁଇଟା ସେଲ୍ କରାହେଇଛି। ଆଉ ଏଇଭଳିଆ ଅଛି। ଆଉ ତଳୁ ଏଇଭଳିଆ 2 ଫୁଟ ଲେଖା ଟାଇଲ୍ସ ବିଛା ହେଇଛି। ଏଇ ଗ୍ଲାସ୍ ଯାହା ଲାଗିଛି, ବାହାର ଆଡ଼ୁ ଭିତରକୁ ଦେଖାଯିବ ନାହିଁ, ଆଉ ଭିତର ଆଡ଼ୁ ହେଲେ ଆମେ ବାହାରକୁ ଦେଖିପାରିବା। ଏଇଭଳିଆ ଅଛି। ଏଇଟା ଗ୍ରିଲ୍ ଲାଗିଛି। ଆଉ କ'ଣ କେମିତି କାମ ହେଇଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆମ ହିସାବରେ ତ ଆମେ ବହୁତ ଭଲ କାମ କରିଛୁ, ଆଉ ଆପଣମାନେ କମେଣ୍ଟ କରନ୍ତୁ। ଆଉ କଲର୍ ବି ଏଇଭଳିଆ ହେଇଛି, ଗଭର୍ଣ୍ଣମେଣ୍ଟ କଲର୍। ସେଇଟାରୁ ଏଇଭଳିଆ ଦେଖାଯାଉଛି। ମୁଁ ଆର ପଟ ଦେଖେଇ ଦେଉଛି। ଏଇ ସାଇଡ଼ରୁ ଏମିତି ଦେଖାହେଉଛି। ଯେହେତୁ ଘରଟା ଟିକେ ତଳୁ ପ୍ଲିନ୍ଥଟା ହାଇଟ୍ ହେଲା, ସେଥିପାଇଁ ଏତେ ହାଇଟ୍ ଦେଖାଯାଉଛି ତଳୁ। ଏଇଭଳିଆ ଘର ହେଇଛି। ତ ଠିକ୍ ଅଛି, ଆପଣମାନେ ଦେଖିଲେ ଘରକୁ କେମିତି କ'ଣ ହେଇଛି। ଏତିକିରେ ଭିଡ଼ିଓ ସମାପ୍ତ କରିବା। ସମସ୍ତଙ୍କୁ ପୁଣି ଥରେ ନମସ୍କାର।